ଏ ସମ୍ବାଦ ଦୂତ, ଫେରିବା ପାଇଁ ତୁମେ କରିଲ ବିଳମ୍ବ। ରାତ୍ର କାଳେ ଯଜ୍ଞ ସ୍ଥାନେ ଥିଲ ଗୁପ୍ତ ଭାବେ, ହେଲେ କି ଦେଖିଛ ଆଉ କି ଶୁଣିଛ? ଏ ଦୂତ, ଭୟଭୀତ ତୁମେ ହେଉଛ କାହିଁକି କୁହ।
ଆଜ୍ଞା, ସବୁ ସର୍ବନାଶ।
ନିର୍ଭୟରେ ପ୍ରକାଶ କର।
ମଣିମା, ଏ ସବୁ ସର୍ବନାଶ ହେଇଗଲା ଆଜ୍ଞା, ସବୁ ସର୍ବନାଶ।
ନାଇଁ! ସର୍ବନାଶ ଏ ଦଶାନନ କପାଳରେ ଲେଖା ନାହିଁ, ହେଲେ ସର୍ବନାଶ ଏ ଲଙ୍କା କଟକରେ ଆସିବ କେଉଁଠୁ କୁହ? ସେ ସର୍ବନାଶ କଣ କୁହ?
ଏ କି କହିବି ମଣିମା, ଏ ଯାହା ନେତ୍ର ଦେଖିଲା, କି କହିବି?
କଣ ଦେଖିଲ?
ଏ କହିବାକୁ ଆଜ ନ ରହିଲା ଧୈର୍ଯ୍ୟ।
କଣ?
ଏ କହିବାକୁ ଆଜ ନ ରହିଲା ଧୈର୍ଯ୍ୟ।
ଏ ଦୂତ,
ଏ ଜାଣୁ ଜାଣୁ କୂଳ ବୁଡ଼ି ନ ଗଲା।
ନା।
ଇନ୍ଦ୍ରଜିତ ପୁତ୍ର ତୁମର ଯଜ୍ଞ କରୁଥିଲେ। ଇନ୍ଦ୍ରଜିତ ପୁତ୍ର ତୁମର ଯଜ୍ଞ କରୁଥିଲେ। ଓ ଆଜ୍ଞା। ଏ ଭାଇ ବିଭୀଷଣ ଗେଲି ଗୋପୀଗଣ।
ନାଇଁ!
ମଣିମା, ଏ ଭାଇ ବିଭୀଷଣ ଗେଲି ଗୋପୀଗଣ।
କଣ କଲ?
ଏ ଯଜ୍ଞ ଭାଙ୍ଗି ସବୁ ଫୋପାଡ଼ି ଦେଲା। ଜଟାଧାରୀ ରାମ ଲକ୍ଷ୍ମଣ ଇନ୍ଦ୍ରଜିତ।
ଦୂତ!
ଜଟାଧାରୀ ରାମ ଲକ୍ଷ୍ମଣ ଇନ୍ଦ୍ରଜିତ।
ନାଇଁ!
ସଦାଶିବ ଗୀତେ କହଇ ଶେଷେ ଇନ୍ଦ୍ରଜିତ ପରେ।
ଇନ୍ଦ୍ରଜିତ! କାହିଁ ଗଲ ରେ ପୁତ୍ର? କହି ଯାଇଥିଲ ତୁମେ ପିତୃବାକ୍ୟ କରିବ ପାଳନ ଆଉ ପ୍ରତିଶୋଧ ନେବ ସେଇ ଜଟାଧାରୀ ଜଟିଆ ପାଶରୁ। ହେଲେ କିପରି ହୋଇଲା ନିହତ? ହେ ଦୂତ, ଦୂତ!
ମଣିମା, ମଣିମା,
କୁହ ଦୂତ।
ସେ କଥା କହିଲେ ତୁମ କଣ ଧୈର୍ଯ୍ୟଟା ରହି।
ଶରଣ। କୁଳଦ୍ରୋହୀ, ମାତୃହତା, ଭାଇ ହୋଇ ଭାଇ ସଙ୍ଗେ କରିছে ଶତ୍ରୁତା, ରକ୍ଷା ନାହିଁ ତାହାର, ମରିବ ସେ ଦୂତ, ନିଶ୍ଚୟ ମରିବ। ଏ ଯାଅ ଯାଅ ରେ, ଏ ଯାଅ ଯାଅ ରେ, ଯାଇ ରଥ ମୋର କର ସଜ୍ଜରେ, ଯାଅ ଯାଅ ରେ। ଯାଅ ଦୂତ ଯାଅ, ତୁଇ ରଥ ସଜ୍ଜ କର ଯାଇ। ଯାଅ ଦୂତ ଯାଅ, ତୁଇ ରଥ ସଜ୍ଜ କର ଯାଇ।